Welcome to my channel Bhagyashree Kitchen. ମୋର ଏହି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କଲରାଟା ତ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ, ଏଇଟା ତ ସମସ୍ତେ ଜାଣିଥିବେ। ସେଥିପାଇଁ ବିଶେଷ କରି ଡାଇବେଟିସ୍ ଯେଉଁମାନଙ୍କର ଅଛି, ସେମାନଙ୍କର ତ କଲରା ଖାଇବା ନିହାତି ଦରକାର। ସ୍ପେସିଆଲି ସେଇମାନଙ୍କ ପାଇଁ ମୁଁ ଆଜି ଏ ଆଇଟମ୍ଟି ଦେଖାଉଛି, କଲରା ଚିପ୍ସ୍ କରୁଛି ଆଜି ମୋର। ଏଇ ରେସିପିଟି ଆପଣମାନେ ଦେଖନ୍ତୁ। ଆସନ୍ତୁ ଜାଣିବା କଲରା ଚିପ୍ସ୍ କରିବା ପାଇଁ ଆମକୁ ସବୁ କ'ଣ କ'ଣ ସାମଗ୍ରୀ ଦରକାର। କଲରା ଚିପ୍ସ୍ କରିବା ପାଇଁ ମୁଁ ଏଠି ତିନିଟା ବଡ଼ ବଡ଼ ସାଇଜ୍ର କଲରା ନେଇଛି। ଆପଣଙ୍କର ଯେତିକି ଦରକାର ଆପଣ ସେତିକି ନେବେ। ତାପରେ ଏଠି ମୁଁ ଚାଉଳର ଗୁଣ୍ଡ ନେଇଛି, ଏଠି କିଛି ବେସନ ନେଇଛି, ଏଠି କିଛି ଲୁଣ ନେଇଛି, ଏଠି ହଳଦୀ ଗୁଣ୍ଡ ନେଇଛି, ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ନେଇଛି, ଆଉ ଏଠି କିଛି ରିଫାଇନ୍ ତେଲ ନେଇଛି। କଲରା ଚିପ୍ସ୍ କରିବା ପାଇଁ ଆମେ ପ୍ରଥମେ କଲରା ଗୁଡ଼ିକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ଏହିପରି ଭାବରେ ଆମେ କଲରା ଗୁଡ଼ିକ କାଟି ନେବା। ଦେଖନ୍ତୁ, ଏମିତି ସେପ୍ ରଖିବେ। ଅନ୍ୟ କଲରା ଗୁଡ଼ିକ ମଧ୍ୟ ଆମେ କାଟି ନେବା। ଏବେ କଲରା ଗୁଡ଼ିକ ବହୁତ ଭଲ ଭାବରେ ମୁଁ କାଟି ନେଇଛି। ଏବେ ଆସନ୍ତୁ ଦେଖିବା ନେକ୍ସଟ ପ୍ରୋସେସ୍। ପ୍ରଥମେ ଆମେ ଏଥିରେ 2 ଚାମଚ ବେସନ ଦେବା। ଯଦି ପରେ ଆମର ଆବଶ୍ୟକ ପଡ଼େ, ଆମେ ଆଉ ଆଡ଼୍ କରିବା। ତାପରେ 1 ଚାମଚ ଚାଉଳ ଗୁଣ୍ଡ ଦେବା। ତାପରେ କିଛି ହଳଦୀ ପାଉଡ଼ର ଦେବା। ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଆଉ ଆମେ ଲାଷ୍ଟକୁ ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେବା। ଆଉ ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଗୋଳେଇ ନେବା। ମନେ ରଖନ୍ତୁ, ଏଥିରେ ଜମା ବି ପାଣି ଆଡ଼୍ କରିବେନି। ଏଇଟା ଏବେ ଆମର ଏଠି ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା ବହୁତ ଭଲ ଭାବରେ ହେଇଯାଇଛି। ଏମିତି ହିଁ ରଖିବେ। ମୁଁ ଯେମିତି ଗୋଳେଇଛି ଦେଖନ୍ତୁ, ସେମିତି ହିଁ କରିବେ। ଏଠି ଆପଣମାନେ ଜାଣିପାରୁଥିବେ, ଆମର 2 ଚାମଚ ବେସନ ଆଉ 1 ଚାମଚ ଚାଉଳ ଗୁଣ୍ଡରେ ଏଇଟା ଆମର ଦୁଇଟା ଯାକ କଲରା ବହୁତ ଭଲ ଭାବରେ ହେଇଯାଇଛି। ଏଇଟା ଆମର ଏବେ ରେଡ଼ି ହେଇଗଲା। ଆମେ ଏହାକୁ ଏବେ ସାଇଡ଼୍ କରିଦେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକିରି ମୁଁ ଏଠି କରେଇରେ କିଛି ତେଲ ନେଇଯାଇଛି। ଏବେ ଏହାକୁ ଆମେ ତାତିବା। ଦେଖନ୍ତୁ, ଏବେ ତେଲଟି ଭଲ ଭାବରେ ତାତିଗଲାଣି। ଆମେ ଏଥିରେ କଲରାକୁ ଦେବା। ଦେଖନ୍ତୁ, ତେଲଟା ବହୁତ ଭଲ ଭାବରେ ତାତିଗଲାଣି। ଏହିପରି ଭାବରେ ଅନ୍ୟ କଲରାକୁ ସବୁ ଆଡ଼୍ କରିନେବା। ଏବେ କଲରା ଗୁଡ଼ିକ ସବୁ ପଡ଼ିଗଲାଣି। ଦେଖନ୍ତୁ, ତେଲଟା ବହୁତ ଭଲ ଭାବରେ ତାତିଥିଲା ବୋଲି କଲରାଟି ବହୁତ ସୁନ୍ଦର ଭାବେ ଫ୍ରାଏ ହେଉଛି। ମନେ ରଖନ୍ତୁ, ତେଲରେ କଲରାକୁ ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଆଉ ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଦେବେ। ଏବେ କଲରା ଗୁଡ଼ିକ ପୁରା ଲାଇଟ୍ ବ୍ରାଉନ୍ ହେଇଗଲାଣି। ଦେଖିପାରୁଥିବେ ଆପଣ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏହାକୁ ଛଣାଛଣି କରି ଛାଣିନେବା। ଏବେ ଆମର କଲରା ଚିପ୍ସଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି।
ଆପଣଙ୍କୁ ଯଦି ମୋର ଏହି ରେସିପିଟି ଭଲ ଲାଗିଥାଏ, ଏହାକୁ ଘରେ କରିବା ପାଇଁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ମୋର ଏଇ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ମନେ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ରେସିପି ସବୁ ଆପଣମାନେ ଦେଖିପାରିବେ। ଆପଣ ମୋର ଏହି ଭିଡ଼ିଓଟିକୁ ଦେଖିଥିବାରୁ thank you. ରହୁଛି, ଜୟ ଜଗନ୍ନାଥ, ନମସ୍କାର।